ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ପରେ ପାକିସ୍ତାନ ବିଳିବିଳେଉଛି ଏବଂ ଏବେ ମୁଖ୍ୟ ଟାର୍ଗେଟ କରିଛି ବିଭିନ୍ନ ପ୍ରକାର ଦେଶକୁ ଯାଇ ଭାରତ ବିରୁଦ୍ଧରେ ବିଷ ଓଗାଳିବାର ପ୍ରକ୍ରିୟା। କେତେବେଳେ ବିଦେଶର ପୁଞ୍ଜିପତିମାନଙ୍କୁ ପାକିସ୍ତାନରେ ନିବେଶ ପାଇଁ ବ୍ୟାଲି ଡ୍ୟାନ୍ସ ଦେଖାଉଥିବା ବେଳେ ଆଉ କେତେବେଳେ ବିଭିନ୍ନ କନଫରେନ୍ସ ଅଥବା କନକ୍ଲେଭରେ ଭାରତ ବିରୋଧୀ ବୟାନ ଜାରି ରଖିଛି। ତେବେ ସଦ୍ୟତମ ଏକ ଉଦାହରଣରେ ଜାମ୍ମୁ କାଶ୍ମୀରକୁ ଭାରତର ରାଜ୍ୟ କହିଥିବା ପାକ୍ ବୈଦେଶିକ ମନ୍ତ୍ରୀ କୁରେସି ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ ବୋଲି ଏବେ ପାକିସ୍ତାନ ମାନି ନେଇଥିବା ମଧ୍ୟ ଚର୍ଚ୍ଚା ଜୋର ଧରିଛି ସବୁଠି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେସିଙ୍କ ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଠି ସେ ସ୍ପଷ୍ଟ ରୂପରେ କହିଛନ୍ତି, ଜାମ୍ମୁ କାଶ୍ମୀର ଭାରତର ରାଜ୍ୟ।
India is trying to give an impression to the world that life has returned to normalcy. If the life has returned to normalcy, then I say, why don't they allow you, the international media, why don't they allow international organizations, the NGOs, civil society organizations to go into the Indian state of Jammu and Kashmir and see for themselves what the reality is? They are lying through their teeth. And once the curfew is lifted, the reality comes out, the world will wake up to the catastrophe that is underway right
ଜେନେଭାରେ ଚାଲୁଥିବା ଏକ କନଫରେନ୍ସର ଅବସରରେ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ସମ୍ବୋଧନ କରୁଥିବା ସମୟର ଏହି ଭିଡ଼ିଓ ଏବେ ଦେଶବ୍ୟାପୀ ଚର୍ଚ୍ଚାରେ ରହିଛି। କାଶ୍ମୀରରେ ମାନବାଧିକାର ପ୍ରସଙ୍ଗ ଉଠାଇ କ୍ୟୁରେସି କହିଛନ୍ତି, ଭାରତର ରାଜ୍ୟ ଜାମ୍ମୁ କାଶ୍ମୀରରେ ସରକାର ଲୋକଙ୍କ ଅଧିକାରକୁ ସଂକୁଚିତ କରି ଜୁଲମ କରୁଛନ୍ତି। ଜାମ୍ମୁ କାଶ୍ମୀରକୁ ସର୍ବଦା ଭାରତର ଅଧିକୃତ କାଶ୍ମୀର ବୋଲି କହି ଆସୁଥିବା ପାକିସ୍ତାନ ଏବେ ଏହାକୁ ଭାରତର ରାଜ୍ୟ ବୋଲି କହିଥିବାରୁ ଶେଷରେ ପାକିସ୍ତାନ ବାସ୍ତବତାକୁ ଗ୍ରହଣ କରିବା ପାଇଁ ବାଧ୍ୟ ହୋଇଛି ବୋଲି ଅନେକ ଲୋକ ମତ ଦେଇଛନ୍ତି।